ସେ ବଡ଼ ଖବର ସହିତ ବର୍ତ୍ତମାନ ଆପଣଙ୍କ ପାଖରେ ଆଉ କିଛି ଅପଡେଟ୍ ମଧ୍ୟ ଆମେ ପହଞ୍ଚାଉଛୁ। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ କୋର୍ଟଙ୍କର ଇଏ ଚୂଡ଼ାନ୍ତ ରାୟ ଆସିଛି, ଯେଉଁଥିରେ ପୁଞ୍ଜିଲାଲ ମେହେର ହିଁ ଏକମାତ୍ର ଦୋଷୀ ବୋଲି କୋର୍ଟ କହିଛନ୍ତି ନିଜ ରାୟରେ। ତା ସହିତ ଦଣ୍ଡବିଧାନ ମଧ୍ୟ ଶୁଣାଇଛନ୍ତି, ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ପାଟଣାଗଡ଼ ଏଡିଜେ କୋର୍ଟ। ପୁଞ୍ଜିଲାଲ ମେହେରକୁ ଆଜୀବନ କାରାଦଣ୍ଡ ସହିତ 50,000 ଏବଂ ଅନ୍ୟ କେତୋଟି ଦଫାରେ ମଧ୍ୟ ଇଏ ଦଣ୍ଡବିଧାନ ହୋଇଛି। ମୋଟ 7ଟି ଦଫାରେ ଦଣ୍ଡବିଧାନ ହୋଇଥିବା କଥା କୁହାଯାଉଛି, 5ଟି ଦଫାରେ, ଯେଉଁଥିରେ 302, 307, 201 ଆଇପିସିର ମଧ୍ୟ ରହିଛି ଏବଂ ମୋଟାମୋଟି ସମ୍ପୂର୍ଣ୍ଣ 1,70,000 ଟଙ୍କାର ଜରିମାନା ରହିଛି ଏବଂ 2ଟି ଦଫାରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହୋଇଛି, ଅର୍ଥାତ୍ ଆଜୀବନ କାରାଦଣ୍ଡାଦେଶ ହୋଇଛି। ଆଉ 2ଟିରେ 10 ବର୍ଷ ଲେଖାଏଁ, ଆଉ ଗୋଟେରେ 7 ବର୍ଷ। ମୋଟାମୋଟି କହିବାକୁ ଗଲେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ମୁଖ୍ୟ ଏବଂ ଏକମାତ୍ର ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଏବେ ଦୋଷୀ ସାବ୍ୟସ୍ତ ହୋଇଛି ଏବଂ ଇଏ ହିଁ ସେଇ ଅପରାଧୀ, ଇଏ ହିଁ ସେଇ ଦୋଷୀ ଯିଏ ଏହି ଘଟଣାକୁ ଷଡ଼ଯନ୍ତ୍ର କରିଥିଲା, ରଚିଥିଲା ଏବଂ ଘଟଣା ଘଟାଇଥିଲା। ତାଙ୍କ ବିରୋଧରେ ଦଣ୍ଡବିଧାନ ମଧ୍ୟ କରିଛନ୍ତି କୋର୍ଟ। ଦଣ୍ଡାଦେଶରେ ଲାଇଫ୍ ଟାଇମ୍ ଇମ୍ପ୍ରିଜନମେଣ୍ଟ ବୋଲି ମଧ୍ୟ ଘୋଷଣା କରିଛନ୍ତି, ଅର୍ଥାତ୍ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଇଏ ଗୋଟିଏ ବିରଳରୁ ବିରଳତମ ଘଟଣା ଶ୍ରେଣୀରେ କୋର୍ଟ ନେବା ପାଇଁ ବାରମ୍ବାର ଅପିଲ କରାଯାଉଥିଲା। ପରିବାର ଲୋକେ କହୁଥିଲେ କି କ୍ୟାପିଟାଲ ପନିଶମେଣ୍ଟ, ଫାଶୀ ଦଣ୍ଡାଦେଶ ଦେବା ପାଇଁ ସେମାନେ ଅପିଲ କରୁଥିଲେ। କିଛି ଜଣ ଆଇନଜୀବୀ ମଧ୍ୟ କହୁଥିଲେ କି ହୁଏତ ଫାଶୀ ଦଣ୍ଡ ମଧ୍ୟ କମ୍ ପଡ଼ିଯାଇପାରେ, କିନ୍ତୁ ଘଟଣାର ପୁରା ଶୁଣିବା ପରେ, ବିଭିନ୍ନ ପକ୍ଷକୁ ତା ସହିତ ସବୁ ତଥ୍ୟ ପ୍ରମାଣକୁ ଅନୁଧ୍ୟାନ କରିବା ପରେ କୋର୍ଟ ବର୍ତ୍ତମାନ ଚୂଡ଼ାନ୍ତ ରାୟ ଦେଇଛନ୍ତି ଏବଂ ଏ ରାୟରେ କୋର୍ଟ ଯାହା କହିଛନ୍ତି କି ଇଏ ଯଦିଓ ବିରଳରୁ ବିରଳତମ ଘଟଣା ଶ୍ରେଣୀରେ ଆସେ, କିନ୍ତୁ ହୁଏତ ଏହା ସେତିକି ହିନିୟସ୍ ବା ସାଂଘାତିକ ହେଇ ନପାରେ ଏବଂ ଲୋମଟାଙ୍କୁରା ଘଟଣା ଶ୍ରେଣୀର ନୁହେଁ, ଯାହା ଇଏ କୋର୍ଟର ଭାଷାରେ ବା ବିଚାର ଭାଷାରେ ବୁଝିବାକୁ ପଡ଼େ। ଆମେ ଏ ବାବଦରେ ଅଧିକ ଆଲୋଚନା ପରବର୍ତ୍ତୀ ସମୟରେ କରିବା, କିନ୍ତୁ ଯାହା ବର୍ତ୍ତମାନ ସମୟର ଅପଡେଟ୍ ଆମେ କହିଦେବାକୁ ଚାହୁଁଛୁ। ସରକାରୀ ଓକିଲଙ୍କର ମଧ୍ୟ ପ୍ରତିକ୍ରିୟା ଏହାର ଭିତରେ ଆସୁଛି। ସରକାରୀ ଓକିଲ କହିଛନ୍ତି କି ଆମେ ସନ୍ତୁଷ୍ଟ ଅଛୁ, ଆମେ ଯାହା ସବୁ ତଥ୍ୟ ପ୍ରମାଣ ଦେଇଥିଲୁ, ଯାହା ସବୁ ଏଭିଡେନ୍ସ କୋର୍ଟଙ୍କ ସାମ୍ନାରେ ରଖାଯାଇଥିଲା ଏବଂ ଯେଉଁ ଅପିଲ କୋର୍ଟଙ୍କ ଆଗରେ କରାଯାଇଥିଲା, ପ୍ରାର୍ଥନା କରାଯାଇଥିଲା, କୋର୍ଟ ତାକୁ ଗ୍ରହଣ କରିଛନ୍ତି ଏବଂ କୋର୍ଟ ଗ୍ରହଣ କରିବା ପରେ ବର୍ତ୍ତମାନ ଦୋଷୀକୁ ଜେଲ୍ ମୃତ୍ୟୁ ଯାଏଁ ଜେଲ୍ ଦଣ୍ଡାଦେଶ, ଅର୍ଥାତ୍ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଆଜୀବନ ଜେଲ୍ ହେଇଛି ପୁଞ୍ଜିଲାଲ ମେହେରକୁ। ଏ ଜଘନ୍ୟ କାଣ୍ଡର ପରିଣାମ ବର୍ତ୍ତମାନ ପୁଞ୍ଜିଲାଲ ମେହେରକୁ ଭୋଗିବାକୁ ପଡ଼ିବ, କାରଣ ପୁଞ୍ଜିଲାଲ ମେହେର ହିଁ ମୁଖ୍ୟ ଅଭିଯୁକ୍ତ, ଯିଏ ଗୋଟେ ପରିବାରର ଦୁଇ ଦୁଇଟି ମୂଲ୍ୟବାନ ଜୀବନକୁ ନେଇଯାଇଛି ଏବଂ ଏ ଚକ୍ରାନ୍ତ, ଏ ଷଡ଼ଯନ୍ତ୍ର ନିଜେ ହିଁ ରଚିଥିଲା, ବୋମା ନିଜେ ତିଆରି କରିଥିଲା, ତାକୁ ପାର୍ସଲରେ ପଠାଇ ବିସ୍ଫୋରଣ କରାଇ ଦୁଇ ଜଣଙ୍କର ଜୀବନ ନେଇଥିଲା ଏବଂ ପରିବାରକୁ ଏମିତି ଗୋଟେ କ୍ଷତ, ଏମିତି ଆଘାତ ଦେବାକୁ ସେ ଚାହିଁଥିଲା, ଯାହା ସେ ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ ସମୟରେ ମଧ୍ୟ କହିଛି କି ଗୋଟେ ପରିବାରକୁ ଶିକ୍ଷା ଦେବାକୁ ଚାହୁଁଥିଲା। ଘଟଣାକ୍ରମ ଭିତରେ ଯଦି ଆପଣ ପୁରା ପ୍ରଥମରୁ ଦେଖିବେ, 2018 ଏ ଘଟଣା, 7 ବର୍ଷ ତଳକୁ ଯଦି ଚାଲିଯିବେ, 7 ବର୍ଷ ତଳେ 2018 ଫେବୃଆରୀ 23 ତାରିଖରେ ଯେତେବେଳେ ଏ ଘଟଣା ଘଟିଲା, ଗୋଟେ ବିସ୍ଫୋରଣ ହେଲା, ତାପରେ ଖବର ଆସି ଟେଲିଭିଜନରେ ପହଞ୍ଚିଲା, ଗଣମାଧ୍ୟମରେ ପହଞ୍ଚିଲା, ସେତେବେଳେ କୁହାଗଲା କି ହୁଏତ କିଛି ପାରିବାରିକ ଶତ୍ରୁତା ଥାଇପାରେ କିମ୍ବା କିଛି ପ୍ରେମଜନିତ ଶତ୍ରୁତା ଥାଇପାରେ, ଯେଉଁଥିପାଇଁ ଏଭଳି ଏକ ଘଟଣା ଘଟିଲା। ପ୍ରାଥମିକ ତଦନ୍ତରୁ ପୋଲିସ ମଧ୍ୟ ସେଇ ଦିଗରେ ହିଁ ତଦନ୍ତ ଆରମ୍ଭ କଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ଧୀରେ ଧୀରେ ଆଗକୁ ବଢ଼ିଲା, ଗୋଟେ ଗୋଟେ ତଥ୍ୟ ମିଳିଲା ଏବଂ କିଛି କାଗଜ ଟୁକୁଡ଼ା ମିଳିଲା, ସେ ସବୁକୁ ଯୋଡ଼ି ଯେତେବେଳେ ଗୋଟିଏ ଗୋଟିଏ ବିନ୍ଦୁକୁ ଯୋଡ଼ି ତଦନ୍ତ ଆଗକୁ ବଢ଼ିଲା, ସେତେବେଳେ କ୍ରାଇମବ୍ରାଞ୍ଚର ତଦନ୍ତ ମଧ୍ୟ ଆରମ୍ଭ ହୋଇସାରିଥିଲା। କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ଭାର ନେଇସାରିଥିଲା ଏବଂ ଧୀରେ ଧୀରେ ତଦନ୍ତ ଆଗକୁ ବଢ଼ିବା ପରେ ଗୋଟେ ଚିଠି ଜିଲ୍ଲାର ଏସ୍ପିଙ୍କ ପାଖକୁ ଆସେ। ସେଇ ଚିଠିରେ ଯେଉଁ ଲେଖା ଥିଲା, ସେ ଲେଖାରୁ ହିଁ ଯାଞ୍ଚରୁ ଜଣାପଡ଼ିଲା କି ଇଏ ହେଉଛି ପୁଞ୍ଜିଲାଲ ମେହେର।